ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୀତିବାଣୀ କାର୍ଯ୍ୟକ୍ରମରେ ପ୍ରଭୁ ପତିତପାବନଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ସେ ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ତାଙ୍କର ଅନେକ ନାମ। ସେ ପତିତପାବନ, ତାଙ୍କର ମହିମା ଅନନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ। କୋଟି କୋଟି ପ୍ରଣାମ। ଯୁଗକୁ ଯୁଗ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ସଂସାରରେ ସେ ଅବତାର ନେଇଥାନ୍ତି। ସର୍ବେଷାଂ ଅପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଅପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ରାଜାଧିରାଜ ନୀଳଚକ୍ରରେ ଫରଫର ହୋଇ ଉଡ଼ୁଛି ତାଙ୍କର ପତିତପାବନ ବାନା। ଭକ୍ତ ଡାକୁଛି ପ୍ରଭୁଙ୍କୁ, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା। ସେ ପତିତପାବନ ଏ ଭବଜଳରୁ ଉଦ୍ଧାର କରିବା ପାଇଁ ଭକ୍ତ ଆତୁର ହୋଇ ତାଙ୍କର ପଦ ତଳେ ପଡ଼ି ଡାକୁଛି, ପତିତପାବନ ବାନା ଆଉ କେତେ ବେଳକୁ ଭାସିଯିବି ଭବ ଜଳେ, ନାବ ଦିଅ କୂଳକୁ, ପତିତପାବନ ବାନା ଆଉ କେତେ ବେଳକୁ। ସେ ଲୀଳା ପୁରୁଷୋତ୍ତମ, ଦେବତାମାନେ ତାଙ୍କର ଲୀଳାକୁ ଜାଣିପାରନ୍ତି ନାହିଁ, ଛାର ମନୁଷ୍ୟ କ'ଣ ଜାଣିବ? ଯାହାଙ୍କ ଦର୍ଶନ ପାଇଁ ବ୍ରହ୍ମା, ଇନ୍ଦ୍ର, ଶିବ ସମସ୍ତେ ଇଚ୍ଛୁକ। ଯାହାଙ୍କ ଦର୍ଶନ ପାଇଁ ବ୍ରହ୍ମା, ଇନ୍ଦ୍ର, ଶିବ ଯୋଗୀ ଜନ ତପସ୍ୟାରେ ନ ପାଆନ୍ତି ଠାବ। ବୈକୁଣ୍ଠରେ ଲକ୍ଷ୍ମୀ ଦେବୀ ପଦ ସେବା କରି, ସରସ୍ୱତୀ ବାଣୀ କଣ୍ଠେ ତୋଷିଣ ନ ପାରି। ତେଣୁ ବ୍ରହ୍ମାଜୀ, ଶଙ୍କର ଭଗବାନ ଏହି କାରଣରୁ ପ୍ରଭୁଙ୍କର ପାଦ ଦର୍ଶନ କରିବେ, ପାଦ ଧୋଇଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସମର୍ଥ ହେଇପାରିନାହାନ୍ତି। ଗୋଟେ ସୁନ୍ଦର କଥା, ଭଗବାନଙ୍କ ପାଦ ଧୌତ କରିବା ପାଇଁ ବ୍ରହ୍ମାଜୀ, ଶଙ୍କର ଭଗବାନ ଥରେ ବିଚାର କଲେ। ତେଣୁ ବ୍ରହ୍ମାଜୀ କ'ଣ କଲେ ନା, କମଣ୍ଡଳୁ ଭିତରେ ଆଣି ସ୍ୱର୍ଗ ଗଙ୍ଗାକୁ ରଖିଦେଲେ। ଅପେକ୍ଷା କଲେ ପ୍ରଭୁ କେତେବେଳେ ଅବତାର ଗ୍ରହଣ କରିବେ। ପ୍ରଭୁ ଅବତାର ଗ୍ରହଣ କଲେ। ପ୍ରଥମ ଅବତାରରେ ପ୍ରଭୁ ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାରରେ ପଦ ଶୂନ୍ୟ, ପାଦ ତ ନାହିଁ, ପଦ ଧୌତ କରିବେ କେମିତି? ନିରାଶ ହୋଇଗଲେ। ଦ୍ୱିତୀୟ ଅବତାରରେ ପ୍ରଭୁ କଚ୍ଛପ ରୂପ ଧାରଣ କଲେ। ବ୍ରହ୍ମାଜୀ ଏବଂ ଶଙ୍କର ଭଗବାନ ଯେତେବେଳେ ଭଗବାନଙ୍କର ପାଦ ଧୋଇଦେବା ପାଇଁ ଯାଉଛନ୍ତି, ପ୍ରଭୁ ସେ ପାଦ ଗୁଡ଼ିକୁ ସଂକୁଚିତ କରିଦିଅନ୍ତି। ଦ୍ୱିତୀୟ ଅବତାରରେ ମଧ୍ୟ ନିରାଶ ହେଇଗଲେ। ତୃତୀୟ ଅବତାରରେ ପ୍ରଭୁ ବରାହ ରୂପ ଧାରଣ କଲେ। ଦନ୍ତାଗ୍ରରେ ମେଦିନୀକୁ ଟେକିଲେ। ପୃଥିବୀର ଭାରରେ ପଦ ଦେଖାଗଲା ନାହିଁ, ପ୍ରଭୁଙ୍କର ପଦ ଦେଖାଗଲା ନାହିଁ, ତେଣୁ ନିରାଶ ହେଇଗଲେ। ଚତୁର୍ଥ ଅବତାର ନୃସିଂହ ଅବତାର, ଉଗ୍ରବୀର ଭୟଙ୍କର ରୂପ। ସେ ଭୟଙ୍କର ରୂପକୁ ଦେଖି ନିଜେ ମହାଲକ୍ଷ୍ମୀ ମଧ୍ୟ ତାଙ୍କ ପାଖକୁ ଯିବାକୁ ଭୟ କଲେ। ଇଏ ବ୍ରହ୍ମାଜୀ ଶଙ୍କର ଭଗବାନଙ୍କର କଥା କ'ଣ କହିବା? ତେଣୁ ସେଥିରେ ମଧ୍ୟ ନିରାଶ ହେଇଗଲେ। ତାପରେ ଯେଉଁ ଅବତାର ନେଲେ ବାମନ ଅବତାର, ବଳି ରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ, ଗୋଟିଏ ପାଦ ବଢ଼ିଗଲା ସମଗ୍ର ସ୍ୱର୍ଗକୁ। ତାକୁ ଠିକ୍ ସୁଯୋଗ ବୋଲି ଭାବି ବ୍ରହ୍ମାଜୀ ଏବଂ ଶଙ୍କର ଭଗବାନ ଯେତେବେଳେ ପାଦ ଧୌତ କରିବାକୁ ଯାଉଛନ୍ତି, କମଣ୍ଡଳୁ ଭିତରେ ଥିବା ମାତା ସ୍ୱର୍ଗଗଙ୍ଗା ପ୍ରଭୁଙ୍କର କୋମଳ ପାଦକୁ ଦେଖି କୋମଳ ପାଦ ଦର୍ଶନକୁ ଦେଖି, ଏତେ ସୁନ୍ଦର ପାଦ, ସେ ତାକୁ ଦେଖି ଏତେ ବିମୋହିତ ହେଇଗଲେ, ଆକର୍ଷିତ ହେଇଗଲେ, ପ୍ରଭୁଙ୍କର ନଖ କୋଣରେ ରହିଗଲେ। ବିଷ୍ଣୁ ନଖ କୋଣ ଏ ଥିଲା, ବାମନାବତାରେ ଭଗୀରଥ ଆଣିଲା। ତେଣୁ ବ୍ରହ୍ମାଜୀ ଏବଂ ଶଙ୍କର ଭଗବାନ ନିରାଶ ହେଇଗଲେ। ପାଦ ଧୋଇବା ପାଇଁ ବହୁ ଚେଷ୍ଟା କରି ମଧ୍ୟ ଧୋଇ ପାରିଲେ ନାହିଁ। କିନ୍ତୁ ସାଧାରଣ ଗୋଟିଏ କୈବର୍ତ୍ତ ତ୍ରେତୟା ଯୁଗରେ ପ୍ରଭୁଙ୍କର ପାଦ ଧୋଇ ଦେଇଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଗଙ୍ଗା ପାରି ହେବା ପାଇଁ ଯାଇଛନ୍ତି, ଗୋଟିଏ ନାବିକକୁ ଡାକିଛନ୍ତି। ସେ ନାବିକ କହିଛି, ପ୍ରଭୁ ଆପଣଙ୍କ ମରମ ମୁଁ ଜାଣିଛି, ଆପଣଙ୍କର ପଦସ୍ପର୍ଶରେ ଗୋଟିଏ ପଥର ନାୟିକା ହେଇଗଲା। ମୋର ଡଙ୍ଗା ତ ହେଉଛି ପଥର ଠାରୁ ଆହୁରି କୋମଳ। ମୋର ଡଙ୍ଗା ଯଦି, ନୌକା ଯଦି ନାୟିକା ହେଇଯିବ, ମୋର ଭେଳା ବୁଡ଼ିଯିବ। ତେଣୁ ପାଦ ନ ଧୋଇ ମୁଁ ନାବରେ ବସାଇ ଦେବି ନାହିଁ। ପ୍ରଭୁ ତାର ଭକ୍ତିରେ ଆଗ୍ରହ ସହକାରେ ଯାଇ ପାଦ ବଢ଼େଇ ଦେଇଛନ୍ତି। କୈବର୍ତ୍ତ ପ୍ରଭୁଙ୍କର ପାଦ ଧୋଇ ଦେଇଛି, ଗାମୁଛାରେ ପୋଛି ଦେଇଛି, ତାଙ୍କର ଚରଣାମୃତ ପାନ କରିଛି, ନିଜର ପରିବାର ବର୍ଗଙ୍କୁ ମଧ୍ୟ ଚରଣାମୃତ ପାନ କରେଇଛି। ତାପରେ ଶେଷରେ ସେ ତାଙ୍କର ପୂର୍ବପୁରୁଷମାନଙ୍କୁ ମଧ୍ୟ ସେଇ ଚରଣାମୃତ ଦେଇ ତାଙ୍କୁ ଉଦ୍ଧାର କରିଦେଇଛି। ଯେଉଁ ପାଦକୁ ବ୍ରହ୍ମାଜୀ ଶଙ୍କର ଭଗବାନ ଧୋଇବାକୁ ସମର୍ଥ ହୋଇନଥିଲେ, ସାଧାରଣ କୈବର୍ତ୍ତ ମଧ୍ୟ ତାକୁ ଧୋଇ ସେ ପ୍ରଭୁ ପତିତପାବନ ନାମ ନେଇଗଲେ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯା ପଦ ନୋହିଛି ଶିବ ବିଷାଦ, ଆପଣା ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତପାବନ ନାମ ରହିଲା। ବିଶ୍ୱରେ ପ୍ରଭୁଙ୍କର ପତିତପାବନ ନାମ ରହିଲା। ତେଣୁ ନୀଳଚକ୍ରରେ ପତିତପାବନ ବାନା ଫରଫର ଉଡ଼ୁଛି। ମହାପ୍ରଭୁ ବଡ଼ ଦୟାଳୁ, ଦୀନ ଦୁଃଖୀଙ୍କର ମନୋବାଞ୍ଛା ପୂରଣ କରିବାକୁ ପରା ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି ପ୍ରଭୁ। ସ୍ନାନ ଓ ଗୁଣ୍ଡିଚା ସ୍ୱୟଂ ଲୀଳା ଯାର, ପତିତପାବନ ଅର୍ଥେ ପ୍ରାସାଦୁ ବାହାର। ପତିତପାବନ ଧ୍ୱଜାକୁ ଚାହିଁ ଭକ୍ତ ଡାକୁଛି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଥିବି, ପତିତପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ସେଇ ପତିତପାବନଙ୍କୁ କୋଟି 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 ପ୍ରଣାମ। ଜୟ ଜଗନ୍ନାଥ।